ତମ ସ୍କୁଲ ନାଁ କ'ଣ? ଜଣେ କୁହ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଉ, ଆଉ ଆଜି ଏଇ ଯୋଉ ଖାଦ୍ୟ ଆସିଥିଲା ମିଡ ଡେ ମିଲ୍, ଆପଣଙ୍କ ଗାର୍ଡିଆନ ସବୁ ଫେରେଇ ଦେଲେ, ଏଥିରେ ଆପଣଙ୍କର ମତ କ'ଣ? ଜଣେ କୁହ, ଜଣେ ଜଣେ କୁହ।
କିସର ପଚି ହଉଛି, ମାଛି ବାହାରୁଛି, ଚୁଟି ବାହାରୁଛି, ଆମକୁ ଭଲ ଲାଗୁନି ସେ ଆଉ।
ନିମ୍ନମାନର ମଧ୍ୟାହ୍ନ ଭୋଜନ ବଣ୍ଟନକୁ ବିରୋଧ। ଆଜି ବାସୁଦେବପୁର ପୌରାଞ୍ଚଳ ଅନ୍ତର୍ଗତ ରାଧା ବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ବିରୋଧ କରିଥିଲେ। ଆଜି ସକାଳ 11 ଘଣ୍ଟା 30 ମିନିଟ୍ ସମୟରେ ମଧ୍ୟାହ୍ନ ଭୋଜନ ବଣ୍ଟନ ଗାଡ଼ି ଉକ୍ତ ବିଦ୍ୟାଳୟକୁ ଖାଦ୍ୟ ନେଇ ଆସିଥିଲା। ଏହି ସମୟରେ ସ୍ଥାନୀୟ କାଉନସିଲର କାର୍ତ୍ତିକ ଖିଲାର, ବିଦ୍ୟାଳୟ କମିଟିର ସଭାପତି ସର୍ବେଶ୍ୱର ମହାନ୍ତି, ଏସ୍ଏସ୍ଜି ଗ୍ରୁପର ସଦସ୍ୟ ବୃନ୍ଦ ଏବଂ କେତେକ ଅଭିଭାବକମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଖାଦ୍ୟ ବଣ୍ଟନ ଗାଡ଼ିକୁ ଫେରାଇ ଦେଇଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାରଣା ସ୍ଥାନୀୟ ଏବିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଏବିଓ ଅମିୟ କୁମାର ମହାଳିକ ଉକ୍ତ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିଥିଲେ। ସ୍ଥାନୀୟ ଜନସାଧାରଣ ଏବିଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ଏହିପରି ନିମ୍ନମାନର ଖାଦ୍ୟ ଆମ୍ଭ ପିଲାମାନେ ଖାଇବେ ନାହିଁ ବୋଲି ଅଭିଯୋଗ କରି କହିଥିଲେ କି ପିଲାମାନେ ବିଦ୍ୟାଳୟ ପରିସରରେ ରୋଷେଇ ହେଲେ ଖାଇବେ, ନଚେତ୍ ନିଜ ନିଜ ଘରକୁ ଯାଇ ଖାଇ ବିଦ୍ୟାଳୟକୁ ଆସିବେ।
ରୋଷେଇ ହେବ, ପିଲା ଖାଇବେ ଆଉ।
ସେଇଟା ଟିକେ ଆପଣ ସାର୍ ଶୁଣନ୍ତୁ, ସେଟା ରିଟିନ୍ ଗୋଟେ ଲେଖିକି ଦେବେ, ତାଙ୍କର ଏସଏମସିରେ ପକେଇକି ଆପଣ ରିଜଲ୍ୟୁସନ ଦେଲେ ଆମେ ଡିଷ୍ଟ୍ରିକ୍ଟ ପଠେଇଦେବୁ ଆଉ ବୁଝିଲେ। ତାଙ୍କର ତ ଆମେ ରିଜର୍ଭେସନ ଏମିତି କହିଲେ ତ ହବନି। କଥାଟା ଆପଣଙ୍କର ରିଜର୍ଭେସନ ଏସଏମସି ଅଛି।
ରାଜେଶ କୁମାର ବାରିକ।
ରାଜେଶ କୁମାର ବାରିକ। ସେ
ଖାଦ୍ୟ ଚାଉଳ ଆସୁଛି।
ଆପଣ ଯୋଉ ଆଜି ଆସିଥିଲେ, ମିଡ ଡେ ମିଲ୍ ବାଲା ଆସିଥିଲେ, ଆପଣଙ୍କ ଗାର୍ଡିଆନ ମାନେ ତାଙ୍କୁ ଫେରେଇ ଦେଲେ, ଏଥିରେ ଆପଣଙ୍କର ମତ କ'ଣ ରହିବ?
ଆମକୁ ଖାଦ୍ୟ ଭଲ ଲାଗୁନାହିଁ। ଖାଦ୍ୟ ଖାଇଲେ ଅଣ୍ଡାରୁ ପୋକ ବାହାରୁଛି, ତରକାରୀ ଭଲ ଲାଗୁନାହିଁ, ଚାଉଳ ସତେକି ଲାଗୁଛି ପୁରା ଚାଉଳ ସତେକି ଆମ୍ବିଳିଆ ଲାଗୁଛି, ଆଉ ଭାତ ନାଳୁଆ ଭଳିଆ ଲାଗୁଛି, ଭଲ ଲାଗୁନାହିଁ।
ଆମ ଅଷ୍ଟମ କ୍ଲାସ୍ ଛୁଆ ବୋଲି ଆମ ପାଇଁ ତରକାରୀ ରହୁନାହିଁ। ଅଣ୍ଡା ପଚା ଅଣ୍ଡା ଖାଉଛୁ।
ଜଣେ କୁହ, ଜଣେ ଖାଦ୍ୟ ରହୁନାହିଁ ବି, ଭଲ ଲାଗୁନାହିଁ। ମାନେ ସେକେଣ୍ଡ ଥର ମାଗିଲା ବେଳକୁ ବି ଆମକୁ ଖାଦ୍ୟ।
ଦିଆଯାଉନାହିଁ। ଭାତ ପୁରା ଚାଉଳିଆ।
ହେଲେ ଆମକୁ ଟିକେ ମାନେ ଆମେ ପଳେଇବୁ ଖାଇତେ ଘରକୁ।
ଭଲ ଲାଗେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସେକ୍ରେଟାରୀ ଅଛି।
ଆଉ ଇଏ ଆଜି ଆପଣ ଏ ଯୋଉ ସ୍କୁଲକୁ ଆସିଛନ୍ତି, ଏ ସ୍କୁଲରେ ଯୋଉ ମିଡ ଡେ ମିଲ୍ ଆସିଥିଲା ସେଟା ଫେରିଗଲା ଆମେ ଦେଖୁଛୁ, ଏହାର କାରଣ କ'ଣ ଆପଣ କହିବେ କି ଟିକେ?
ମୋ ଛୁଆଙ୍କ ପାଇଁ ଖାଦ୍ୟଟା ଠିକ୍ ରୁଚକର ହେଉନି, ସେଥିପାଇଁ ଛୁଆଙ୍କର ଦେହ ହାତ ଅସୁବିଧା ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି। ସେଥିପାଇଁ ଆମେ ଯେମିତି ରୋଷେଇ ହେଉଥିଲା ସେମିତି ରୋଷେଇ ହଉ ଆଉ ଠିକ୍ ଠାକ୍ ଛୁଆ ରୁହନ୍ତୁ।
ଖାଦ୍ୟ
ଯଦି ରୋଷେଇ ନ ହଉ ତାହେଲେ ବନ୍ଦ କରାଯାଉ। ସ୍କୁଲକୁ ସାଢ଼େ 1 ବେଳେ ଛୁଆଙ୍କୁ ଛାଡ଼ି ଦିଅନ୍ତୁ, ତାହେଲେ ଛୁଆ ଖାଇକି ଆସିବେ।
ଆପଣଙ୍କ ପରିଚୟଟା?
ମୁଁ ସର୍ବେଶ୍ୱର ମହାନ୍ତି, ସ୍କୁଲରେ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆପଣ ଏ ଆଜି ଯୋଉ ମିଡ ଡେ ମିଲ୍ ଗାଡ଼ିକୁ ଫେରେଇ ଦେଲେ, ଏହାର ପଛରେ କାରଣ କ'ଣ ଅଛି ଜଣେଇବେ କି ଟିକେ?
ଏହା ପଛ କାରଣ ହେଉଛି କ'ଣ, ରୋଷେଇ ଏକରେ ସେଠୁ ଡେରି ରହୁ, ବହୁତ ଡେରିରେ କରୁଛନ୍ତି। ଆମ ପାଖରେ ସ୍କୁଲରେ ବେଣୁଷ ପହଞ୍ଚୁଛନ୍ତି, ଯେହେତୁ ରୋଷେଇ ଆସି ପହଞ୍ଚିବା ପହଞ୍ଚ ନେଇଯାଉଛି। ଆଉ ତାପରେ ଆମର ହେଉଛି ଖାଦ୍ୟଟା ରୁଚିକର ଖାଦ୍ୟ ହେଉନାହିଁ, ପିଲାମାନେ ଖାଉନାହାନ୍ତି, ପ୍ରାୟ ପିଲା ଖାଉନାହାନ୍ତି, ଘରକୁ ପଳେଇ ଯାଉଛନ୍ତି। ଆଉ ଯେଉଁ ପିଲା ଖାଉଛନ୍ତି ସେ ପିଲାମାନଙ୍କର ଘର ଯେଉଁ ଦେହ ଖରାପ ହେଉଛି। ଜଷ୍ଟ ଶନିବାର ଦିନ ଖାଇଥିଲେ, ପିଲାଙ୍କର ମେଡ଼ିକାଲ ବି ପଡ଼ିଥିଲେ, ଝାଡ଼ା ବାନ୍ତି ହେଉଛି। ତେଣୁକରି ତାଙ୍କ ଗାର୍ଡ଼ିଆନ ମାନେ ବି ଆସିକି କମ୍ପ୍ଲେନ୍ କରୁଛନ୍ତି। ତେଣୁକରି ଆମେ ଉଚିତ ମନେ କରି ଆଜି ଖାଦ୍ୟଟା ଫେରାଇ ଦେଇଛୁ, ଯେହେତୁ ଆମେ ବାହାର ଖାଦ୍ୟ ରଖିବୁ ନାହିଁ, ସ୍କୁଲର ରୋଷେଇ ହେବ, ସ୍କୁଲର ଖାଇବେ, ଆଉ ସ୍କୁଲ ପିଲା ଖାଇବେ।
ଏ କଥା ଆମର ଯୋଉ ଶିକ୍ଷା ବିଭାଗର ଯୋଉ ଅଛନ୍ତି ବିଇଓ ବାସୁଦେବପୁରରେ, ସେମାନଙ୍କୁ ଆପଣ ଇନଫର୍ମେସନ କରିଥିଲେ କି ନାହିଁ?
ଆମେ ତାଙ୍କୁ କରିଛୁ, ଆଜି ତାଙ୍କୁ ଆମ ହେଡ଼ମାଷ୍ଟର ମାଧ୍ୟମରେ ଇନଫର୍ମେସନ୍ କରିଛୁ। ଗାଡ଼ି ଆଜି ଫେରାଇ ଦିଆହେଲା ଯେତେବେଳେ ଆମେ ସାର୍ଙ୍କୁ କରିଛୁ, ସାର୍ଙ୍କୁ କହିଲା, ସାର୍ ତାଙ୍କୁ ଇନଫର୍ମେସନ୍ ଦେଲେ ବିଓଙ୍କୁ, ବିଓ କହିଲା ଆମେ ଯାଇ ପହଞ୍ଚି, ତେଣୁ ଆମେ ଗାଡ଼ି ବି ଫେରାଇ ଦେଇଛୁ। ଆମେ ଖାଦ୍ୟ ଆଜି ରଖିବୁ ନାହିଁ, ପିଲାଙ୍କୁ ଛାଡ଼ିଦେବୁ, ଘରୁ ଖାଇକି ଆସିବୁ।
ଆପଣଙ୍କ ପରିଚୟଟା?
କାର୍ତ୍ତିକ ଚନ୍ଦ୍ର ଖିଲାର, 18 ନମ୍ବର ୱାର୍ଡ କାଉନସିଲର।
ସାର୍, ଆଜି ଯୋଉ ଶୁଣାଯାଉଛି ବା ଆମେ ଦେଖିଲୁ ଆସିକି, ଯୋଉ ମିଡ ଡେ ମିଲ୍ ଗାଡ଼ିକୁ ଆପଣମାନେ ଫେରେଇ ଦେଲେ, ୟାର ପଛରେ କାରଣ କ'ଣ ଅଛି ଆପଣ ଟିକେ ଜଣେଇବେ କି?
ସେ ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଭାତ ସବୁ ଚାଉଳିଆ, ଛୁଆ ଖାଇକି ଡାଇରିଆ ହେଉଛି, ଝାଡ଼ା ବାନ୍ତି ହେଉଛି। ଡାଲି ବି ନିମ୍ନମାନର ଡାଲି ଦେଉଛନ୍ତି।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୋ ନାଁ ଶ୍ରୀ ରମେଶ ଚନ୍ଦ୍ର ମହାରଣା। ମୁଁ ଏଇ ରାଧାବଲ୍ଲଭପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହୋଇଛି।
ସାର୍, ଆଜି ଯୋଉ ଆସିଥିଲା ମିଡ୍ ଡେ ମିଲ୍, ଏ ଯୋଉ ଗାଡ଼ି ଫେରିଗଲା ଆମେ ଦେଖୁଛୁ, ଇଏ କ'ଣ ପାଇଁ ଫେରିଗଲା ଆଉ ୟା ଦେହରେ କ'ଣ ଅଛି, ଆପଣ ଟିକେ କହିବେ କି?
ଏ ବାବଦରେ ମୁଁ କ'ଣ କହିବି, ଆମ ସ୍କୁଲରେ କିଛି ପିଲା ଏ ଖାଦ୍ୟ ଖାଉନାହାନ୍ତି। ତ ମୁଁ ସେଥିପାଇଁ ପ୍ୟାରେଣ୍ଟସ୍ମାନଙ୍କ ପାଖରୁ ତାଙ୍କ ରିଟିନ୍ ଡକୁମେଣ୍ଟସ୍ ରଖିଛି। କାହିଁକି ଖାଇବେନି ନା, ଏ ଖାଦ୍ୟ ଆମ ପିଲାମାନଙ୍କ ପାଇଁ ରୁଚିକର ହେଉନାହିଁ। ଆଉ କିଛି ପିଲା ଖାଉଛନ୍ତି। କିନ୍ତୁ ଆଜି ତ ହଠାତ୍ କିଣା ମୁଁ କ୍ଲାସ୍ରେ ଥିଲି, ଏଇ ତ ଆପଣଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି, ମୋତେ ଖାଦ୍ୟ ଗାଡ଼ି ଆସି ପହଞ୍ଚିଲା। ମୋତେ ପିଲା ଡାକିଲେ ଖାଦ୍ୟ ରିସିଭ୍ କରିବା ପାଇଁ, କିନ୍ତୁ ମୁଁ ଆସିକି ପହଞ୍ଚିଲା ବେଳକୁ ଏଠି 10-25 ପ୍ୟାରେଣ୍ଟସ୍ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ଖାଦ୍ୟ ରଖିବୁ ନାହିଁ।
କ'ଣ ଖାଦ୍ୟରେ ସେମିତି କିଛି ଗୁଣବତ୍ତା କମ୍ ଅଛି ନା କ'ଣ ନିମ୍ନମାନର ବୋଲି କ'ଣ ଆଲୋଚନା ହେଉଛି?
ନିମ୍ନମାନର ବୋଲି ମୁଁ କେମିତି ଅନୁଭବ କରିବି? ମୁଁ କେତେବେଳେ ଟିକେ ଚାଖୁଛି, ପ୍ରତ୍ୟେକ ଦିନ ଟିକେ ଟିକେ ଚାଖୁଛି। ଆଉ ପିଲାମାନେ ସବୁବେଳେ ଖାଉଛନ୍ତି, ଯେଉଁ ପିଲାମାନେ, ସେମାନେ ମୋଠୁ ବେଟର, ମାନେ ସେମାନେ କହିପାରିବେ ତାଙ୍କୁ କେମିତି ଲାଗୁଛି। ଆଉ ତ କମ୍ପ୍ଲେନ୍ ଆସୁଛି କିଛି ପିଲାଙ୍କର ଘରେ ଯାଇକି ଦେହ ଖରାପ ହେଉଛି, ସେ କଥା ପ୍ୟାରେଣ୍ଟସ୍ ମାନେ କହିପାରିବେ କ'ଣ ପାଇଁ ତାଙ୍କ ଦେହ ଖରାପ ହେଉଛି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ବିଭୂତି ଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।